ମୋର ଆଜି ଭାରି ଇଚ୍ଛା ହେଉଛି ମୋ 25 ବର୍ଷର ସଂଘର୍ଷ ସଂଗ୍ରାମ, ଆପଣମାନଙ୍କର ମୋ ପ୍ରତି ଥିବା ଅହେତୁକ ଭଲ ପାଇବାକୁ ଆପଣମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ। ମୋର ଜନ୍ମଦାତା, ମୋର ପରିବାର, ମୋର ଏନ୍ତୁଡ଼ିଶାଳ, ମୋର ପରିଚୟ, ମୋର ପରିକଳ୍ପନା, ମୋର ପରିଭାଷା, ମୋର ସ୍ୱତନ୍ତ୍ରତା ପାଇଁ ମୋତେ ପ୍ରତିଷ୍ଠିତ ପରିଚିତ କରିବା ପାଇଁ ମୋ ପରିବାରର ପ୍ରତିଟି ବ୍ୟକ୍ତି ଦୁଆର ଦୁଆର ବୁଲି ହାତ ପତେଇ ମୋତେ ଆଜି ଏଡ଼ିଟିରୁ ଏଡ଼ିଟିଏ କରିଛନ୍ତି, ଦୀର୍ଘ 25 ବର୍ଷରେ ପହଞ୍ଚେଇ ପାରିଛନ୍ତି। ଆପଣମାନଙ୍କର କ'ଣ ଇଚ୍ଛା ହେଉନି ମୋ ପରିବାର ସମ୍ବନ୍ଧରେ ଜାଣିବା ପାଇଁ? ଆରେ ହେ, କଥାରେ କଥାରେ ମୁଁ ତ ପୁରା ଭୁଲି ଯାଇଛି ମୋ ପରିବାର ବିଷୟରେ କହିବା ପାଇଁ। ସବୁଠାରୁ ବଡ଼ କଥା ହେଉଛି, ସେ ଆଜି ଖାଲି ମୋ ପରିବାର ହେଇ ସୀମିତ ନାହିଁ, ସେ ଆଜି ନିମାପଡ଼ାର ପ୍ରତିଟି ଘରେ ଘରେ ପରିଚିତ ଆପଣମାନଙ୍କର ହାତ ତିଆରି ଆଶୀର୍ବାଦର ପରିବାର ହେଲ୍ପଲାଇନ୍ ନିମାପଡ଼ା। ଏ ହେଉଛନ୍ତି ଆମ ପ୍ରିୟ ଫୁକା ଭାଇ, ଆଉ ଏ ହେଉଛନ୍ତି ଆମ ଅତି ଆଦରର ପ୍ରକାଶ ଭାଇ, ଆଉ ଏ ହେଉଛନ୍ତି ଆମ ନିମା ଭାଇ, ଆଉ ଏ ହେଉଛନ୍ତି ଆମ ଅତି ପ୍ରିୟ ଅକ୍ଷୟ ଭାଇ, ଆଉ ଇଏ ଆମ ହୃଦୟର କୁଲୁ ଭାଇ, ଆଉ ଇଏ ଆମ ଅଜୟ ଭାଇ। ଆରେ ଆଙ୍କୁ ତ ତମେ ସମସ୍ତେ ଚିହ୍ନିଥିବ, ଇଏ ହେଉଛନ୍ତି ପାଗଲ ଭାଇ, ଆଉ ଇଏ ହେଲେ ବୁନୁ ଭାଇ, ଆଉ ଇଏ ତ ସବୁଠାରୁ ନିଆରା, ମାନେ ଆମ ଆଦରର ଟୋନି ଭାଇ, ଆଉ ଇଏ ଆମ ସମସ୍ତଙ୍କ ଭିତରେ ପ୍ରମୁଖ ଆମ ଦୀପା ଭାଇ।
ଆଉ ଇଏ ହେଉଛନ୍ତି
ସମସ୍ତଙ୍କର ଜୀବନ ଆରମ୍ଭ ହୁଏ ଆନନ୍ଦରୁ। ହେଲେ ମୁଁ ମୋ ପରିବାର ଠାରୁ ଯାହା ଶୁଣିଛି, 1998 ମସିହାର ଗୋଟେ ଇନସିଡେଣ୍ଟ, ଇନସିଡେଣ୍ଟ ତ ନୁହେଁ, ଗୋଟେ ଆକ୍ସିଡେଣ୍ଟ ହିଁ ତିଆରି କରିଥିଲା ମୋ ପରିବାରକୁ। ଆଉ ତାପରେ
ଆରେ ଭାଇମାନେ, ଠିଆ ହେଇ ରହିଲେ କାହିଁକି? ଚାଲ ଟିକେ ଚା ଟିକେ ମାରି ଆସିବା। ଚାଲ ଚା।
ରବି ଭାଇ ଦୋକାନ, ରବି ଭାଇ, ଚାଲ ଚାଲ ଚାଲ।
ନିମାଇ, ଅଖୁଆଇ, ଦୀପାଇ, ତମମାନେ ବସି ଏଠି ଚା ପିଉଛ କଣ? ସେପଟେ କେଡେ ବଡ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଗଲାଣି।
କୋଉଠି? କଣ ଆକ୍ସିଡେଣ୍ଟ? ଚାଲ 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 ଚାଲ, ସାଇକେଲ ସାଇକେଲ ନେଇକେ, ସାଇକେଲ ନେଇକେ, ସାଇକେଲ ସାଇକେଲ ନେଇକେ, ଚାଲ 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 ଚାଲ।